ଆଜି 11ତମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଣିଷ ଜୀବନରେ ଯୋଗର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଉପ ଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ପ୍ରମୁଖ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଏହି ଯୋଗ ଶିବିରରେ ନିତ୍ୟ ଯୋଗ ସମିତି, ପତଞ୍ଜଳି ଯୋଗ ସମିତି, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇ ଯୋଗ ଅଭ୍ୟାସ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଭାସୀ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗ ଦିବସର ବାର୍ତ୍ତାକୁ ପ୍ରସାରିତ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଦେଖନ୍ତୁ, ଯୋଗ ତ ସମଗ୍ର ଭାରତ ବର୍ଷର ଐତିହ୍ୟ ପରମ୍ପରା ସହିତ ଜଡ଼ିତ, ବହୁତ ପୁରାତନ ଯୋଗ। କିନ୍ତୁ ଏହା ଘରୋଇ ଭାବରେ କିଛି ଶିକ୍ଷାନୁଷ୍ଠାନ ଭିତରେ ମାନେ ଲିପିବଦ୍ଧ ହେଇକି ରହିଥିଲା, ମାନେ ଆବଦ୍ଧ ହେଇ ରହିଥିଲା। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖିଲେ ଯୋଗ ହିଁ ସମଗ୍ର ବିଶ୍ୱ ଗୁରୁ ହେବା ପରେ ଗୋଟେ ମହକ ଏବଂ ସମସ୍ତେ ସୁସ୍ଥ ସବଳ ରହିପାରିବେ, ଭାରତ ବର୍ଷରେ ଭାରତୀୟତାକୁ ନେଇକି ଆମେ ଯୋଗକୁ ଇଣ୍ଟରନ୍ୟାସନାଲାଇଜ କରିପାରିବା। ତେଣୁ ସିଏ 11 ବର୍ଷ, ମାନେ ଆଜି 11ତମ ଆଜି ପାଳନ ହେଉଛି। ପ୍ରଥମେ ସିଏ ଯୋଗକୁ ଇଣ୍ଟରନ୍ୟାସନାଲାଇଜ କରିଛନ୍ତି ଏବଂ ଭାରତ ବାହାରକୁ ନେଇକି ଚାଲିଛନ୍ତି। ଏ ସମଗ୍ର ବିଶ୍ୱରେ ପ୍ରଥମେ ଆମେରିକା ଏବଂ ଅନ୍ୟାନ୍ୟ ରାଷ୍ଟ୍ରରେ ମଧ୍ୟ ଆଜି ଦିନ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି। ତେଣୁ ଆଜିର ଦିବସରେ ଆମର ଯାଜପୁର ଜିଲ୍ଲା ସଦର ମହକୁମାରେ ଏହା ପାଳିତ ହେଉଛି ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଫିସର ମାନେ, କଲେକ୍ଟର ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ସମସ୍ତ ଅଫିସର ମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ବହୁତ ସମସ୍ତଙ୍କୁ ନିରାମୟ ମାନେ ଜୀବନ ଯାପନ କରିବା ପାଇଁ, ମାନେ ଆରୋଗ୍ୟ ଜୀବନ ଯାପନ କରିବା ପାଇଁ ଯୋଗ ହିଁ ଜୀବନର ଗୋଟେ ଅବିଚ୍ଛେଦ ଅଙ୍ଗ। ସମସ୍ତଙ୍କୁ ଆଶା କରୁଛି ସବୁଦିନ ଅଧଘଣ୍ଟା ସମୟ ଦେଇ ଯୋଗ କରିବା ଉଚିତ।
ଇଣ୍ଟରନ୍ୟାସନାଲ ୟୋଗା ଡେ ଅବସରରେ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ସବୁ ଲେଭେଲ୍ସରେ ଆଜିର ଦିବସ ପାଳନ ହେଉଛି। ଯେମିତି ମ୍ୟାକ୍ସିମମ୍ ଲୋକମାନଙ୍କୁ ଆମେ ରିଚ୍ ଆଉଟ୍ କରିପାରିବା, ସେମାନଙ୍କୁ ୟୋଗା ପ୍ରାକ୍ଟିସ ଭିତରକୁ ଆମେ ନେଇ ଆସିପାରିବା, କେମିତି ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ଏଇଟାକୁ ପ୍ରାକ୍ଟିସ କରିବାଟା ଆରମ୍ଭ କରିବେ, ସେଇଟା ଉଦ୍ଦେଶ୍ୟକୁ ନେଇକି ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ କରୁଛୁ। ଏହି ଅବସରରେ ଆମେ ନିଶା ଦ୍ରବ୍ୟ ଗୁଡ଼ାକକୁ ଦୂର ରହିବା ପାଇଁ ଏବଂ ସେ ପାଇଁ ମଧ୍ୟ ଯୋଉ ଆମର ଡ୍ରାଇଭ୍ ଚାଲୁଛି 26 ଜୁନ୍ ପର୍ଯ୍ୟନ୍ତ, ସେଇଟାକୁ ମଧ୍ୟ ଆଜିର ଦିନରେ ଆମେ ପ୍ରମୋଟ କରିଛୁ। ମୁଁ ଆଶା ରଖୁଛି ସମସ୍ତେ ମଧ୍ୟ ହେଲ୍ଦି ପ୍ରାକ୍ଟିସ, ୟୋଗା ପ୍ରାକ୍ଟିସକୁ ତାଙ୍କର ଲାଇଫରେ ନେଇ ଆସିବେ ଏବଂ ଯେତିକି ଷ୍ଟ୍ରେସ୍ ଅଛି, ଯେତିକି ଟାଇମର ଅଭାବ ଅଛି, ତାପରେ ମଧ୍ୟ ୟୋଗାକୁ ପ୍ରାକ୍ଟିସ କରିବେ। ଆମର ସିନିୟର ସିଟିଜନ୍ସ ଏବଂ ରେଗୁଲାର ୟୋଗା ପ୍ରାକ୍ଟିସନର୍ସ ମଧ୍ୟ ଏହି ପ୍ରିମିସେସରେ ସେମାନେ ୟୁଜ୍ କରିକି ରୋଜ ୟୋଗା ପ୍ରାକ୍ଟିସ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଫ୍ରିରେ ୟୋଗାକୁ ଅଫର କରୁଛନ୍ତି। ସେମାନଙ୍କୁ ଆମେ ଯୋଉ ପ୍ରେମିସେସ୍ ଆମ ପାଖରେ ଆଭେଲେବଲ ଅଛି, ସେଇଟା ଦେବା ପାଇଁ ଆମେ ଆମ ସାଇଡରୁ ଡେଫିନେଟଲି ସପୋର୍ଟ ରହିବ। ଇନ୍ ଆଡିସନ ଟୁ that, ଯୋଉଟା ଡିମାଣ୍ଡ ରହୁଛି, ସେଇଟା ଆମେ ଦେଖିବା, ଯଦି ଫିଜିବଲ ହେବ ଡେଫିନେଟଲି ସେଇଟାକୁ ଟେକଅପ୍ କରାଯିବ।
ହଁ, ମୁଁ ସୁଭାଷ ଚନ୍ଦ୍ର ତ୍ରିପାଠୀ, ଆଉ ପତଞ୍ଜଳିର ଜଣେ ଯୋଗ ଶିକ୍ଷକ। ପ୍ରଥମେ ମୁଁ ସମସ୍ତଙ୍କୁ, ଭାରତବାସୀଙ୍କୁ, ଆମର ଓଡ଼ିଶାବାସୀଙ୍କୁ, ଯାଜପୁରବାସୀଙ୍କୁ ପ୍ରଥମେ 11ତମ ଯୋଗ ଦିବସର, ଆନ୍ତର୍ଜାତିକ ଯୋଗ ଦିବସର ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଇଏ ଏକ ସୁଖକର କଥା ଯେ ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ହେଲାଣି, ଓଡ଼ିଶାର ସରକାର ଆଉ ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନ ମିଳିତରେ ଏ ଯୋଗ ଦିବସ ପାଳନ କରୁଛନ୍ତି। ଆଉ ଆମକୁ ମାନନୀୟ ଜିଲ୍ଲାପାଳ ଏଇ ଯାଜପୁରର ଇଣ୍ଡୋର ଷ୍ଟାଡିୟମରେ ଉପରେ ଜାଗା ଦେଇଛନ୍ତି ସେଠି ଯୋଗାଭ୍ୟାସ କରିବା ପାଇଁ। ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ତା ସହିତ ଏଠି ଗୋଟେ ବଡ଼ ଧରଣର କମ୍ ସେ କମ୍ 200 ଲୋକଙ୍କୁ ନେଇ ନିୟମିତ ଯୋଗ କରିବା ପାଇଁ ବା ଯୋଗ ଶିକ୍ଷା ଦେବା ପାଇଁ ଗୋଟେ ପ୍ରକୋଷ୍ଠର ଆବଶ୍ୟକତା ଅଛି। ମୁଁ ମାନନୀୟ ଜିଲ୍ଲାପାଳଙ୍କ ନିକଟରେ, ମାନନୀୟ ସାଂସଦଙ୍କ ନିକଟରେ ମୁଁ ଦାବି ରଖୁଛି ଯେ ଗୋଟେ 200 ଜଣ ବସିକି ଯୋଗ କଲା ଭଳି ଗୋଟେ ପ୍ରକୋଷ୍ଠ ଯାଜପୁରରେ କରାଯାଉ।